Hello everyone, welcome to all of you my YouTube channel. ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସ୍ୱାଧୀନତା ଦିବସ ଅବସରରେ ଅଭିଭାଷଣ। ଚାଲନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ଆଉ ସ୍ୱାଧୀନତା ଦିବସ ଅବସରରେ ଭାଷଣ ପ୍ରତିଯୋଗିତା ପାଇଁ ନିଜକୁ ପ୍ରସ୍ତୁତ କରିବା। ବର୍ଷା ରାଣୀର ରିମଝିମ୍ ତାନରେ, ବିହଙ୍ଗ ଗଣଙ୍କ କୂଳକୂଜନରେ, ପ୍ରଭାତର ଏହି ମହେନ୍ଦ୍ର ଶୁଭ ବେଳାରେ ଅନୁଷ୍ଠିତ ହୋଇଯାଇଛି ଆଜିର ଏହି ପୂତ ପବିତ୍ର ସ୍ୱାଧୀନତା ଦିବସ ଅବସରରେ ସଭା। ଏହି ସଭାରେ ସଭାପତିତ୍ୱ କରୁଥିବା ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟାସ୍ପଦ ଗୁରୁଜୀ ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ଥିବା ମୋର ସମସ୍ତ ସାନ ଓ ବଡ଼ ଭାଇ ଭଉଣୀ ତଥା ମୋର ସହପାଠୀ ସହପାଠିନୀଗଣ। କଥାରେ ଅଛି, ଯାହା ନାହିଁ ଭାରତେ ତାହା ନାହିଁ ମରତେ। ଅର୍ଥାତ୍ ଦେବଭୂମି, ବେଦଭୂମି, ଆର୍ଯ୍ୟଭୂମି ପବିତ୍ର ଭାରତବର୍ଷ ଏକଦା ସ୍ୱୟଂ ସମ୍ପୂର୍ଣ୍ଣ ହୋଇଥିଲା। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଭାରତବର୍ଷର ସୌରଭ ଆଉ ଗୌରବରେ ପୂରି ଉଠୁଥିଲା। ସୀତାରୂପୀ ଭାରତ ମାତାର ଏହି ସୌନ୍ଦର୍ଯ୍ୟକୁ ଅବଲୋକନ କରି ରାବଣ ରୂପୀ ବର୍ବର ଇଂରେଜ ଜାତି ପ୍ରଲୋଭିତ ହୋଇ ଉଠିଲା। ଆଉ ଆମ ଜନ୍ମଭୂମି ଭାରତବର୍ଷକୁ ବାଣିଜ୍ୟ କରିବା ଉଦ୍ଦେଶ୍ୟରେ ଆସି ଧୀରେ ଧୀରେ ଶାସନ ଭାର ନିଜ ହାତକୁ ନେଲା। କଥାରେ ଅଛି, ଜଣକୁ ଯଦି ବସିବା ପାଇଁ ସୁଯୋଗ ଦିଆଯାଏ, ତେବେ ସେ ଧୀରେ ଧୀରେ ସେହି ସ୍ଥାନରେ ଶୋଇପଡ଼େ। ଠିକ୍ ସେହିପରି ଇଂରେଜ ଜାତି ଧୀରେ ଧୀରେ ଭାରତର ସମସ୍ତ ବ୍ୟବସ୍ଥା ଉପରେ ନିଜର ଅଧିକାର ଜମେଇ ଦେଲା। ଆଉ ଆମ ଭାରତବାସୀଙ୍କ ଉପରେ ଅକଥନୀୟ ଅତ୍ୟାଚାର କରିବାକୁ ଲାଗିଲା। ଆହାର ବଦଳରେ ଦେଲା ଗୋଇଠା ପାହାର। କେତେ କେତେ ମା ଭଉଣୀଙ୍କ ଉପରେ କରୁଥିଲା ଅତ୍ୟନ୍ତ ଦୁର୍ବ୍ୟବହାର। କଥାରେ ଅଛି, ସବୁ ଇତିର ଆରମ୍ଭ ଥାଏ ଆଉ ସବୁ ଆରମ୍ଭର ଇତି ମଧ୍ୟ ଥାଏ। ଠିକ୍ ସେହିଭଳି ଦୁଃଖ ନିର୍ଯାତନାର କାଳିମାର କଳା ଓଢ଼ଣୀକୁ ଅପସାରି ଦେଇ ନୂତନ ସକାଳର ସମ୍ଭାବନା ଆଣି ଆସିଥିଲେ କେତେଜଣ ଯୁଗାନ୍ତକାରୀ ଦେବଦୂତ ସମ ମହାପୁରୁଷ। ସେମାନଙ୍କ ମଧ୍ୟରେ ମହାତ୍ମା ଗାନ୍ଧୀ, ସୁଭାଷ ବୋଷ, ଲାଲ ବାଲ ପାଲ, ବାଘା ଯତୀନ, ବିର୍ସା ମୁଣ୍ଡା, ତାନ୍ତିଆ ଟୋପେ, ଜବାହରଲାଲ ନେହେରୁ, ଭଗବତ ସିଂ ଆଦି ଅନ୍ୟତମ। ଏହିଭଳି ଅନେକ ମହାପୁରୁଷଙ୍କ ରକ୍ତରେ ରଞ୍ଜିତ ହୋଇଯାଇଥିଲା ଭାରତବର୍ଷର ମାଟି। କେତେ ମା ହରେଇଥିଲେ ନିଜ ପୁତ୍ରକୁ, କେତେ ଭଗ୍ନୀ ହରେଇଲେ ନିଜ ଭ୍ରାତାକୁ, କେତେ ସ୍ତ୍ରୀ ହରେଇଲେ ନିଜ ସ୍ୱାମୀଙ୍କୁ। ସମସ୍ତ ବୀର ଭାରତବାସୀଙ୍କ ତ୍ୟାଗ ଆଉ ବଳିଦାନର ଫଳସ୍ୱରୂପ ଆମେ 1947 ମସିହା ଅଗଷ୍ଟ ମାସ ଠିକ୍ ଆଜିର ଦିନରେ ସ୍ୱାଧୀନତା ହାସଲ କରିଲୁ। ଏହାରି ଭିତରେ 75ଟି ବସନ୍ତ ବହିଯାଇଛି। ସ୍ୱାଧୀନତା ନାମରେ ଦେଶ ଆଜି ଅଶାନ୍ତିର ଚରମ ସୀମାରେ ପହଞ୍ଚି ଯାଇଛି। ଆନ୍ଧ୍ରରେ ଆଜି ଗୁଣ୍ଡାରାଜ ତ ମହାରାଷ୍ଟ୍ରରେ ହିଂସା, ଛତିଶଗଡ଼ରେ ଆଜି ମାଓବାଦୀ ତ ସିକିମରେ ଆତଙ୍କବାଦ। ତେବେ କାହିଁ ଶାନ୍ତି, କାହିଁ ଆମର ସ୍ୱାଧୀନତା? ମନ୍ଦିରରେ ଆଜି ଶାନ୍ତି ନାହିଁ କି ଭକ୍ତ ମନରେ ଆଜି ଭକ୍ତି ନାହିଁ। ମନେ ପଡ଼ିଯାଏ କବି ସଚି ରାଉତରାୟଙ୍କ ପଙ୍କ୍ତି, ମଣିଷ ଯେଉଁଠି ମରଇ ଅକାଳ ପାରାବାର ଧ୍ୱଂସରେ, ସେଠାରେ ହସିବ ଶାନ୍ତିର ଶସ୍ୟ କହ କେଉଁ ଅଧିକାରେ? ଜାତିର ପିତା ମହାତ୍ମା ଗାନ୍ଧୀ ଏକ ସୁବର୍ଣ୍ଣ ଭାରତବର୍ଷର ପରିକଳ୍ପନା କରିଥିଲେ, ଯେଉଁଠି ନଥିବ ହିଂସା, ଅସତ୍ୟ, କପଟତା, ଛଳନା, ଅଶାନ୍ତି, ବଦଳରେ ଥିବ କେବଳ ସତ୍ୟତା, ସାଧୁତା, ଅହିଂସା, ନିର୍ଭୟତା, ଭ୍ରାତୃତ୍ୱ ପ୍ରେମ ଆଉ ବନ୍ଧୁତା। ମାତ୍ର ସ୍ୱାଧୀନତାକୁ 75 ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ବି ନିର୍ଭୟରେ ଝିଅଟିଏ ବାହାରକୁ ଯାଇପାରୁନାହିଁ। ବାହାରକୁ ଯିବା ଆଗରୁ ଚିନ୍ତା କରୁଛି ନିଜର ସୁରକ୍ଷା କଥା। ତେଣୁ ଆସନ୍ତୁ ନା, ଗଗନରେ ଫରଫର ହୋଇ ଉଡ଼ୁଥିବା ଏହି ତ୍ରିରଙ୍ଗା ପତାକା ତଳେ ଆମେ ସମସ୍ତେ ଶପଥ ନେବା ଯେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଅଧୁରା ସ୍ୱପ୍ନକୁ ସାକାର କରି ସୁବର୍ଣ୍ଣ ଭାରତବର୍ଷ କରି ଗଢ଼ି ତୋଳିବା। ସର୍ବଶେଷରେ ଆଜି ଭଳି ଏହି ପବିତ୍ର ଦିବସରେ ମୁଁ ସମସ୍ତ ମହାପୁରୁଷଙ୍କ ଚରଣାରବିନ୍ଦରେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ମୋର ବକ୍ତବ୍ୟକୁ ଶେଷ କରୁଛି। ଜୟ ହିନ୍ଦ।